Beauty and blog. ତ ଏବେ ବାଜିଯାଇଛି 7:15 ଆଉ ମୁଁ ଅଛି ଆମ ଘରେ, କାହିଁକି ନା ଆଜି ଅଛି ରାକ୍ଷୀ। ତ ରାକ୍ଷୀ ପାଇଁ ଆସିଛି ମାମୁଁ ଘରକୁ। ତ ଆଜି ରାକ୍ଷୀ କେମିତି ସେଲିବ୍ରେଟ୍ ହେଉଛି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଏଇଟା ଅଛି ମାମା ବାପାଙ୍କ ରୁମ୍। ମୋ ମାମା ମୋ ଭଳିଆ ଦେଖାଯାଉଛି ନା ଦେଖାଯାଉନି? ସେ ଟିକେ ବୁଢ଼ୀ ହେଇଗଲାଣି ଏବେ ତ, ଟିକେ ବୟସ ହେଇଗଲାଣି ତ ସେ ବୁଢ଼ୀ ହେଇଗଲାଣି। ବୁଢ଼ୀ ହେଇନି, ସେ ମେଣ୍ଟେନ୍ କରୁନି ବୋଲି ସେ ସେମିତି ଦେଖାଯାଉଛି। ରୂପଟା ସେମିତିଆ କରିଛି। କହୁଛି ଲଗେଇ ଦିଏ। କାହାର କ'ଣ କାମ, ୟାର କ'ଣ କାମ ଦେଖନ୍ତୁ। କ'ଣ ଦେଖୁଛୁ ଟିକେ ଦେଖିଆ, ଦେଖଉନୁ ଟିକେ। କ'ଣ ତୁ ଫୋନ୍ ବି ଦେଖିବୁନି? ସକାଳୁ ଉଠି ବସି ଗୀତ ଶୁଣୁଛି। ଏଇଠି ମୋ ମାମା ଆସି ସଜବାଜ ହେଉଛି ଆଉ ଟିକେ ମୁଁ ତାକୁ କହିଦେଲି ତ ସିନ୍ଦୁରଟା ଲଗେଇକି ଟିକେ ମୁହଁରେ ଟିକେ ପାଉଡ଼ର ଫାଉଡ଼ର ଲଗେଇକି ରାକ୍ଷୀ ବୋଲି ମାମା ସବୁ ଚେନ୍ ଫେନ୍ ପକେଇଲାଣି, ସଜବାଜ ହେଲାଣି। ଚେନ୍ ଫେନ୍ ପକେଇକି ହେଉଛି କହିଲା, ମୁଁ ଆଜି ନୂଆ ପିନ୍ଧିବି କାନଫୁଲ। ଚେନ୍ ପକଉଛି ତାର ନୂଆ କାନଫୁଲ ସେ ପିନ୍ଧିବ। ଦେଖିଲା ବେଳକୁ ମୁଁ ଆଜି କାନଫୁଲ ନ ପିନ୍ଧିକି ଆସିଛି। ମୁଁ ଆଜି ଇମିଟେସନ୍ କାନଫୁଲ ପିନ୍ଧିବି। ସେ ବି ଗୋଟେ ଷ୍ଟାଇଲ୍, ସବୁବେଳେ ଗୋଟେ କ'ଣ ସୁନା ପିନ୍ଧିବ? ମୁଁ ଇମିଟେସନ୍ କାନଫୁଲ ପିନ୍ଧିବି ମୋ ଡ୍ରେସ୍ ସାଙ୍ଗରେ ଆଜି। ସୁନ୍ଦର ଝିଅ ବି କେବେ ବି ସୁନ୍ଦର ହେଇପାରୁନି। 23 ଦିନ ରହୁଛି ହେଲା। ଆମର ଏଠି ହେଉଛି ଇଟିଲି ଆଉ ଏଥିରେ ହେଉଛି ଗୁଗୁନି। ଆଉ ମାଉସୀ ଆମର ସିଆଡ଼େ ପଳେଇଲେ ସେ। ହ୍ୟାଲୋ, ଏବେ କ'ଣ ଫୋନ୍ କରିଥିଲ ମାମା ସାଙ୍ଗେ କଥା ହେବ ବୋଲି?
ହଁ, କହ, କୁହ। ମାଛ ଆଣ। ନାଇଁ ମ, ଇଏ ଦେଖ ଭାକୁର ମୁଣ୍ଡଟା ପଡ଼ୁଛି ବୋଲେ ତା ରୋହି ଆଣିବ ତାର। ମୁଁ କହିଲି ତା ପାଇଁ ରୋହି ଆଣିଦିଅ, ସେ ରୋହି ଖାଇବ କହୁଛି। ହଁ।
କୁଆଡ଼େ ଯିବୁ କହୁଥିଲୁ? କୁଆଡ଼େ ଯିବୁ କହୁଥିଲୁ? କୋଉ ପାର୍ଲର? ଚୁଟି କାଟିବାକୁ କୋଉ ପାର୍ଲର ଯିବୁ? ଯୋଉଠି ମାନେ କୋଉଠି? ଆଜି ତ ରାକ୍ଷୀ, ସବୁ ବନ୍ଦ ଥିବ, ଖୋଲା କୋଉଠି ଥିବ? ଆଉ ଲୋକ ରାକ୍ଷୀ ବାନ୍ଧିବାକୁ ଯିବେନି? ନା ତୁ ପାର୍ଲର ଯିବୁ ବୋଲି ସେମାନେ ପାର୍ଲରଟା ବନ୍ଦ କରିଦେଇକି ମାନେ ଆସିକି ଖୋଲିକି ବସିଥିବେ? ମସିଜିକୁ ଦେଖ। ହାଁ, ଖୋଲିଥିବେ ତୋ ପାଇଁ। ହଉ, ଫୋନ୍ କରି କଥା ହବୁ କିଏ ଖୋଲିଛି, ତାପରେ ଯିବୁ ଆଉ ରାକ୍ଷୀ ବାନ୍ଧିବା ପାଇଁ। ଆଉ ସକାଳୁ ଉଠି କାହାର କ'ଣ କାମ? ୟାର ନେଲ୍ ପଲିସି କାମ। ଅପ୍ ଟୁ ଡେଟ୍ ରହିବ ନା ସବୁଦିନ ନେଲ୍ ପଲିସ୍। ତ ଏବେ ମୋର ବିପି ଚେକ୍ ହେଉଛି। ନିଜେ ନିଜେ କରିଦେବା କଥା ଆଉ କେହି ତ କରୁନାହାନ୍ତି। ଆଉ ଦେଖିବା କେତେ ଅଛି। ଯେଉଁ ବ୍ୟାଟେରୀ ଖଣ୍ଡେ ପକେଇଛି, ସେ ବ୍ୟାଟେରୀରେ କିଛି କାମ କରୁନି। ମୋତେ ଦେଇଦେଲା, ଏଇ ବ୍ୟାଟେରୀ ହେଉଛି। ହଉନି ଏଇଟା। କ'ଣ ସେ ବ୍ୟାଟେରୀଟା ଖରାପ ହେଇଯାଇଛି କ'ଣ?
ମତେ କହିଛି କରିବାକୁ ତୋ ସାଙ୍ଗରେ। ହଁ, କାନ ଲୋକ ଦେଖିଲେ ହସିବେ, କଣ କାନରେ ଶୁଣୁଛି।
ମେସିନ୍ ବ୍ୟାଟେରୀ ସରିଯାଇଛି।
मेरा भी थोड़ा चेक करना।
ଏଇଟା କପଡ଼ାଟା
ତ
କି ସିଏ ବି କରିବାକୁ କହିଲାଣି BP check. ତାର ଏଇଠି ସୋଫା ସବୁ ଫାଟିଗଲା। ହେଲା।
ଡାକ୍ତର ସେମିତି ଜିନିଷ କାଇଁ ଲାଗୁଛି ବେ?
ଦେଖିବା ତାର ତୋର କେତେ ଟେନସନ୍ ରହୁଛି। ମୋ ସାଙ୍ଗରେ କରିଛି ଏଗ୍ରିମେଣ୍ଟ ଗୋଟେ, ଭିଡ଼ିଓ କରିବି ଯଦି ତୁ ମୋତେ ପାର୍ଲର ନେଇକି ଯିବୁ।
ତ ଚୁଟି କାଟିବାର ଅଛି, ମୁଁ ଆଉ କିଛି କରିବାର ନାହିଁ ପାର୍ଲର।
ଯାହା ଏଇଠି ମୋର ଗୋଟେ ଭାଇଟେ ଆସିଛି। ଏଇଠି ମୋ ପାପା ବସିଛନ୍ତି। ନା କେମିତିଆ ମୁହଁ ଦେଖାଯାଉଛି ତାଙ୍କର? ଖାଇ ପିଇକି ପୁରା ହୃଷ୍ଟପୃଷ୍ଟ ମଣିଷଟେ, ଏମିତିଆ ହୃଷ୍ଟପୃଷ୍ଟ ଯେ ଆଉ କିଛି କହିବାକୁ ନାହିଁ। ଆଉ ଆଜି ଆମର ପୁରା ପୋପଟ ଗୋଟେ ହେଇଗଲା। ରାକ୍ଷୀ ଆମର ଆଜି ବନ୍ଧା ହେବନି। ତ କେତେ ସୁନ୍ଦର ରାକ୍ଷୀଟା ଆଣିଥିଲି, କିନ୍ତୁ ମୁଁ ବାନ୍ଧି ପାରିବି ନାହିଁ। ମୋ ସାଙ୍ଗରେ ଆଜି ସ୍କାମ୍ ହେଇଯାଇଛି। ନା, ଆମ ଦକ୍ଷିଣା ଆମକୁ ମିଳିବ ନା ମିଳିବନି? ମିଠା ଗୋଟେ ଗୋଟେ ଖୁଆଇ ଦେଇକି ମନଟା ଖୁସି ହେଇଯିବା କଥା। ଆଉ ନ ଲଗେଇଲେ ସେ ଫଟୋ ଉଠେଇବେନି। ହଉ, ତମେ ଦିଅ, ମିଠା ଦିଅ ଖାଇବାକୁ। ଭିଡ଼ିଓ ହେଉଛି ବା।
ଫଟୋ ଉଠେଇଲୁନି?
ଦେଇଛି ଫାଇନାଲି ମୋର ଡ୍ରେସ୍। ଡ୍ରେସ୍ଟା ବଢ଼ିଆ ଦେଖାଯାଉଛି। ମୁଁ କେବେ ଏମିତିଆ ଡ୍ରେସ୍ ପିନ୍ଧେନି, ମୁଁ ଆଜି ପିନ୍ଧିଛି, ଭଲ ଦେଖାଯାଉଛି ଡ୍ରେସ୍ଟା। ଚାଲନ୍ତୁ, ସମସ୍ତଙ୍କଠୁ ରିଆକ୍ସନ୍, ଆମ ଡ୍ରେସ୍ ଭଲ ଦେଖାଯାଉଛି ନା ନାହିଁ। ମାଦର, ମୋ ଡ୍ରେସ୍ ଭଲ ଲାଗୁଛି ନା ନାହିଁ?
ମାମା, ଏଇ ଦିଦି, ମୁଁ ଆଜି ଏଇ ଶାଢ଼ୀଟା
ସିଷ୍ଟା, ମୋ ଡ୍ରେସ୍ ଭଲ ଲାଗୁଛି ନା ନାହିଁ?
ମୁଁ ଆଜି ଏଇ ଶାଢ଼ୀଟା ପିନ୍ଧି ମୋର ଫଟୋ ଉଠେଇବ।
ଦେଖ, କାହାର କ'ଣ ମୁଣ୍ଡ, ୟାର କ'ଣ ମୁଣ୍ଡ।
ଏଇଟା ଅଲଗା ଯେ, ଏଇଟା ନୂଆ ଶାଢ଼ୀଟା।
ତ ସମସ୍ତେ ମୋତେ କହିଦେଲେ କି ମୁଁ ଭଲ ଦେଖାଯାଉଛି ବୋଲି। ଡ୍ରେସ୍ଟା ମୋତେ ଭଲ ଲାଗୁଛି, ପତଲା ବି ଟିକେ ଦେଖାଯାଉଛି।
ଖାଇସାର, ଖାଇସାର ଆଗେ।
ଆମର ଆସିଯାଇଛନ୍ତି। ଅଫିସ୍ ଥିଲା, 12ଟା ବାଜିଲାଣି, ଆସି ପହଞ୍ଚିଲେ। ଖାଇବା ହେଉଛି ଇଟିଲି ଆଉ ଗୁଗୁନି। ତମେ ଏଇଠି କ'ଣ ପାଇଁ ଅପେକ୍ଷା କରି ବସିଛ?
କିଛି ବି ନୁହଁ, ବସିଛି ସେମିତି ଖାଲିରେ।
ସେମିତି ଖାଲିରେ ବସିଛ? ହଁ, ସିଏ ପାର୍ଲର ଯିବ ତ। ସିଏ ତାର ସକାଳୁ ଲାଗିଲା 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 ମୋ ପଛରେ, ପାର୍ଲର ମୋତେ ନେଇକି ଯିବ ବୋଲି ବସିଛି। ତମେ ଏଠି ପାର୍ଲର ନେଇଯିବ ନା?
ଭାଇ ଯିବେନି, ତୋର ମୁଁ ଯିବି।
ପାର୍ଲର ଟିକେ ନେଇଯିବ ନା ଆମ ଦୁଇ ଜଣଙ୍କୁ?
ନାଇଁ ନାଇଁ, ଭାଇ ଯିବେନି।
ଗ୍ରୀନ୍ ଟ୍ରେଣ୍ଡ।
ନାଇଁ ନାଇଁ, ଭାଇ ଯିବେନି।
ଏବେ ଯିବା।
ନାଇଁ ନାଇଁ, ତମେ
ଆଉ କେବେ ଯିବା?
ଯିବା ସନ୍ଧ୍ୟା ବେଳକୁ।
ସନ୍ଧ୍ୟା ବେଳକୁ କ'ଣ ହବ?
ଭାଇ ଯିବେନି, ତୋର ମୋର ଯିବାକୁ। ଭାଇଙ୍କର ସେଠି କ'ଣ କାମ? ତୁ ମତେ କାହିଁ ଦେଖାଉଛୁ?
ତ ଏବେ ଆସିଯାଇଛୁ ପାର୍ଲରକୁ। ତ ଜିଦ୍ଦି କରି କରି ଫାଇନାଲି ସେ ମୋତେ ପାର୍ଲର ନେଇ ଆସିଲା। ଗ୍ରୀନ୍ ଟ୍ରେଣ୍ଡ ଆସିଯାଇଛୁ। ଆଉ ତାର ଏଠି ହେଉଛି, ଦେଖେଇ ଦେଉଛି, ହେୟାର ୱାଶ୍ ହେଉଛି ଏଠି।
ହେୟାର ସେଟ୍ କରାହେଉଛି। ଫାଇନାଲି ଖତମ। ସେମ୍ ସେମ୍ ଦି ଭଉଣୀ। ହେଲା ନା? ହୁଁ, ଯିବା। Thank you. ଏଟା ଖାଇବା କଥା ନୁହଁ କିନ୍ତୁ।
କଣ କରିବା ତ, ଆଜି ହଉଛି ଆଉ ଖାଇବା।
ଆମର ଅଛନ୍ତି ବା ଲୋକ ଖାଇବା ପାଇଁ, ଲୋକ ଆମର ଖାଇବାକୁ ଅଛନ୍ତି।
କରିଦେଲ।
ଗହେ ବସ ସେଇଠି।
ମୁଁ ଦରକାର।
ତାଙ୍କର ଦେଲ, ମତେ ତ ଦେଲନି। ସେ କହୁଛି ଅନେଇ ବଇଥା, ମୁଁ ଆସିଲେ ଖାଇବୁ।
ଆକାଶ ହେଲି।
ଏଇଟା ନା ସେଇଟା ବା, କୋଉଟା ପଚାର, କୋଉ ପଟେ?
ଯେବେ
ଅଧିକା ଭାତଟା ତମର, ହଁ, କମ୍ ଭାତ ମୋର।
ଖାଇଦେବି, ଖାଇଦେବି। ତୁ ଚିକେନ
ଖା, ଗୋଟିଏ ଖା। ଗୋଟିଏ ଖାଇଲେ ମୁଁ ଆସିଲେ ତୋଠୁ ଆଉ ଏକ୍ସଟ୍ରା ଗୋଟେ ଖାଇବି।
ଆସିଗଲା ନା।
ଦି ପ୍ରକାର ଖାଇବା ହେଇଛି ଆଉ ଅଲଗା ପ୍ରକାର ଗୋଟେ ଖାଇବା ଖିଆ ହେଉଛି ଏଠି। ଆଉ ଏଠି ମାଛ ଖିଆ ହେଉଛି।
ବେସର, ମାଛ ବେସର, ମାଛର ବେସର ଆଣ୍ଡ ଶାଗ ଭଜା ଆଣ୍ଡ ଭାତ।
ଆଉ ମାଉସୀ ଟିକେ ଅନେଇ ଦେଲୁ, ଟିକେ ହାଏ କହିଦେଲୁ।
ଇଏ କି ମାଟି।
ହାଏ ଟିକେ କହିଦେ। ଟିକେ ସେମିତି ହା ନୁହଁ। ତ ଫାଇନାଲି ଆମେ ଆମ ଘରୁ ବାହାରି ଯିବୁ।
ରେ ବାବା।
ଯା ପଳା।
ଗୋଟେ ଟାଇଟ୍ ସିଡ୍ୟୁଲ ପରେ ଆମେ ବର୍ତ୍ତମାନ ଆମ ଘରୁ
ତମକୁ ଏଠି ରହିବା କହୁନାହାନ୍ତି, ପଳା। ତମକୁ ଏଠି ରହିବା କେହି କହୁନାହାନ୍ତି, ପଳା।
ଅବଭିୟସଲି ମୁଁ ଏଠି ରହିବିନି, କାହିଁକିନା ମୁଁ ଆଜିର ଆୟଟା ମୁଁ କରିଦେଇଛି।
ପଇସା ପତ୍ର ନେଇଗଲା ପରେ ଆଉ
ବାସ୍, ଏଠି ମୁଁ ଆୟ କରିଦେଇଛି। ମୋର ଆଉ ଯୋଉଠିକି ଆୟ କରିବାକୁ ଯିବାର ଅଛି, ମୁଁ ସେଇଠିକି ଯିବି। ଏଠି ଆଉ କାହିଁ ରହିବି?
ଆଉ ଭାଇ କିଏ ପଚାରେ?
ବାସ୍।
ବର୍ଷ ତ ଥରେ ପଚାରୁଛ, ପଇସା ପତ୍ର ନେଇଯାଉଛ, ଆଉ ଦରକାର
ମାନେ ସେ ଯେମିତି କଥା କହୁଛି, ମୁଁ ଯଦି ଭାଇକୁ ନ ପଚାରିଥାନ୍ତି, ମୁଁ ଜଟଣୀରୁ ମଟନ୍ ଧରିକି ଭାଇ ପାଇଁ ଆସୁନଥାନ୍ତି ଏତେ ବାଟ।
ଯାହା ହଉ। ଭଉଣୀ ପ୍ରତି ଭଉଣୀ, ଭାଇ ପ୍ରତି ଭଉଣୀର ବହୁତ ସ୍ନେହ ଝରି ପଡୁଛି।
ସେଇଟା ଭଗବାନ ଜାଣିଛନ୍ତି ଆଉ ସେଇଟା ତମ ସ୍କୁଲର ଗୁରୁଜୀ ଗୁରୁମା ଜାଣିଛନ୍ତି ମୁଁ କେତେ କ'ଣ କରିଛି ନ କରିଛି। ଛାଡ଼, forget those things, those memories. ମୁଁ ତାକୁ ଫରଗେଟ୍ କରିଦେଉଛି।
Close the
ତ ବର୍ତ୍ତମାନ ଆମେ ବାହାରିଛୁ ଆମ ଘରକୁ। ତ ବାଟରେ ଗଲାବେଳେ ମୋ ମାମାଙ୍କ ଘରକୁ ଯିବି, ମାନେ ମାମା ମାନେ ମୋତେ ଝିଅ କରିଛନ୍ତି, ତାଙ୍କ ଘରକୁ ଯିବି ରାକ୍ଷୀ ବାନ୍ଧିକି।
ଚିକେନ ଖାଇବି। ଆଉ ଯୋଉ କହିଥିଲି ପିଜ୍ଜାଟା ଅର୍ଡର କରିବାକୁ।
ସେଇଟା ପଛରେ ଅର୍ଡ଼ର ହେବ।
ନା, ନା।
ସେଇଟା ଭାଇ ଦୁଜରେ ଅର୍ଡ଼ର ହେବ, ସେଇଟା ଏବେ ଅର୍ଡ଼ର ହେବ।
କଣ?
ଭାଇ ଦୁଜ।
ଭାଇ ଦୁଜ କଣ?
ଭାଇ ଦୁଜ ଗୋଟେ ଭାଇମାନଙ୍କ ପର୍ବ ଅଛି।
ସେଟା କେବେ?
ସେ ପଡ଼ୁଛି କେବେ, ଅଗଷ୍ଟ ମାସରେ ନା କେବେ?
ଅଗଷ୍ଟ ସରିବ ହେଲା।
ଆର ମାସ ଅଗଷ୍ଟ ନେବୁ।
ଆ?
ଆର ମାସ ଅଗଷ୍ଟରେ।
ସେ ଯୋଉ
ତ ଆମେ ବାହାରିବୁ ବର୍ତ୍ତମାନ ଘରୁ। ତ ସେଇଠି ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ସେଇଠୁ ରାକ୍ଷୀ ବାନ୍ଧିକି ଆମେ ଡାଇରେକ୍ଟ ଯିବୁ ଆମର ଜଟଣୀକୁ, ମତଲବ ମୋ ଗନ୍ତବ୍ୟ ସ୍ଥଳକୁ, ମୋ ଘରକୁ। ତ ମୁଁ ସେଇଠି ପହଞ୍ଚିକି ଭିଡ଼ିଓ ବନେଇକି ଆପଣଙ୍କୁ ଦେଖାଉଛି।
କଣ ଇଏ କଣ ଅଧା?
ତ ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ଆଉ ଘର ଭିତରକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ବାହାର କରିବାକୁ ଭଲ ଲାଗୁନି। ମୋର ଆଉ ଜଣେ ମାମା ଅଛନ୍ତି। ମୋର ଦିଟା ମାମା, ମୋ ଘରେ ଗୋଟେ ମାମା ଆଉ ଗୋଟେ ମାମା। ମୋର ଦିଟା ମାମା। ମୋର ଦିଟା ମାମା ଅଛନ୍ତି। ଆଉ ମୋର ଗୋଟେ ଭାଇଟେ ଅଛି।
ସେ ଶୋଇଛି। ସନ୍ଧ୍ୟା ହେଇଗଲାଣି, ଶୋଇପଡ଼ିଲାଣି।
ଶୋଇ ପଡ଼ିଛି ସେ।
ଶୋଇଛନ୍ତି।
ତାର ଅଣ୍ଟା କ'ଣ ବିନ୍ଧୁଛି, ଶୋଇ ପଡ଼ିଛି। ସିଏ ପୁରା ପାଠ ପଢ଼ିବା, ତାର ପାଠ ଛଡ଼ା ତାକୁ ସେ ଆଉ କିଛି ଜାଣିନି। ତାକୁ କେବଳ ପାଠ, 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 ପାଠ। ଆମେ ଏତେ ପାଠ ପଢ଼ି ପାରିଲୁନି, ସେ ଯେତିକି ପାଠ ପଢୁଛି। ସେ ଗୋଟେ ମଣିଷ ଯେତିକି ପାଠ ପଢୁଛି, ଆମେ ସମସ୍ତେ ମିଶିକି
ସେତିକି ପଢୁଛି ଆଉ।
ସେତିକି।
ଆଉ ତାକୁ ସେଇଟା ଭଲ ଲାଗୁଛି ପାଠଟା ପଢିବାକୁ, ତେଣୁ ସେ ଇଏ କରୁଛି ଆଉ।
ବସି ବସି ଏମିତି ବସିଥିବ, ତା ପାଠ ପଢା ବହି ଦେଇଦେବେ। ମାମାଙ୍କ ସହିତ ଟିକେ ମାଇଣ୍ଡ ଫ୍ରି ହେଇପାରେନି। ମୋ ପୁଅଟା ଏମିତି କାହିଁ ଥିଲା, ମୁଁ ତାଙ୍କ ମିଶେ କଥା ବୋଲି ହେଇପାରେନି।
ଆମେ ବହୁତ ଦିନ ପରେ ଆଜି ଆସିଲୁ।
ସେଥିପାଇଁ ମତେ ଝିଅ ବନେଇ ଦେଇছে, କିନ୍ତୁ ମୁଁ ଝିଅ ହେଇକି ମୁଁ ସବୁ କଥା
ମୁଁ ବି ସମୟ ଦେଇ ମିଳିବ ହେଲା।
ସବୁବେଳେ ସ୍କୁଲ, ସବୁବେଳେ କାମ, ସବୁବେଳେ
ସେଇଟା ରହିବା
ନାଇଁ, ସେ କାମ ରହିବ, ସ୍ନେହ ମମତାଟା ତ ତାର ଜାଗାରେ ଅଛି।
ସେ କାମ ତ ରହିବ, ସମସ୍ତଙ୍କ ଲାଇଫରେ କାମ
କିଛି କମିବନି। ସେ କାମରେ ବ୍ୟସ୍ତରେ ସେଟା ହେଇପାରେନି ଆଉ।
ଯଦି ମନେ ପଡୁଛି ତାହେଲେ
ସେଇ ତ ଠିକ ଅଛି।
ଜିନିଷ ପାଇଗଲି।
ତମେ ମୋ ସାଙ୍ଗେ ଛିଡ଼ା ସେ ସ୍ମାର୍ଟ ହେଇଯିବ। ମାମା ଟିକେ ଯିବେ, ଆମ ପାଖକୁ ଯିବେ, ମୁଁ କହିବି କେହି ବି ଯାଉନାହାନ୍ତି।
ଯିବା ଛୁଟି।
ସବୁ ଖାଲି କହୁଛନ୍ତି ଦୂର ହଉଛି ବୋଲି କହୁଛନ୍ତି।
ନାଇଁ, ଦୂର ନୁହଁ, ଜଟଣୀଟା ବହୁତ ପାଖ। ଏଇ ସମୟରେ ଦେଖିବା ଆଉ ତାପରେ ମନ କରୁଛି ଦରକାର ଟିକେ।
ରହୁଛି ଟ୍ୟୁସନ ଫ୍ୟୁସନ ରହୁଛି, ଯାଇପାରୁନାହାନ୍ତି ଆଉ।
ଯିବା, ଅକ୍ଟୋବର ମାସ ଯିବା, ନହେଲେ ଡିସେମ୍ବର ମାସ ଛୁଟିରେ ଭ୍ୟାକେସନରେ ଯିବା।
ହାପି, ଟିକେ ଆସିଲୁ। ଭାଇ, ଇଏ ହଉଛି ମୋ ଭାଇ। ମୁଁ ଡେଙ୍ଗା ହେଇଯାଇଛି ମୁଁ। ହାଁ?
ଗେଡ଼ାଟା କଲେଜରେ ସବୁବେଳେ।
ନାଇଁ, ତ ମୋଠୁ ତ ଡେଙ୍ଗା ନା। ଭଉଣୀ ଗେଡା, ଭାଇ ଡେଙ୍ଗା।
ସେ ଭଲ ନା, ସେମିତି ରହିଲେ।
ଭଲ।
ଡେଙ୍ଗା ହେଲେ ଭଲ।
ମୋ ଭାଇଟା ଭଲ।
ଧନ୍ୟବାଦ ହେଲା ଆଉ।
ସେ ଭଲ ପିଲାଟା।
ସାବଧାନ, ଶଶୁରାଙ୍କୁ ସେମିତି ଠିଆ ପଡୁଛି କାଳେ।
ହାତରୁ ଶିରା ବାହାର କରିଲାଣି। ଏତେ କେତେ ପାଠ ପଢୁଛି ପିଲାଟା, ପୁରା ଶିରା ବାହାର କରିଦେଲାଣି।
ନାଇଁ, ତାଙ୍କୁ ସେ ଦୌଡ଼ା ଧାପଡ଼ା ହଉଛି ନା, ଯୋଉ ଯିବା ଆସିବା କରୁଛନ୍ତି, ସେଇଥିପାଇଁ।
ସାଇକେଲରେ ଯାଉଛୁ ଏତେ ବାଟ, ବସରେ ଗଲେ କଣଟା?
ନାଇଁ, ରେଷ୍ଟଲେସ୍ ହେଇଯିବ ନା, ସିଆଡ଼େ ଯାଇକି ପୁଣି ଆସିକି ଇଏ ହେଇଯିବ ନା।
ବସରେ ଗଲେ ଭଲ ଲାଗୁନି?
ସେମିତି ପଢି
ହେଇଯାଏ ତ, ଭଲ ଲାଗୁନି ନା କଣ ବସରେ ଗଲେ?
ସାଇକେଲ ମାରିଦେଇ କିନ୍ତୁ
ଷ୍ଟାମିନା ବାବାରେ, ଝଡ଼ିଯିବୁ ରେ ବାବା। ଏତେ ପତଳା ପୁରା ହେଲୁଣି ତୁ କଣ? ତୋ ବୟସର ପିଲା ସେ କେଡେ କେଡେ ହେଇଛନ୍ତି, ତୁ ଏତେ ପତଳା ଦେଖାଯାଉଛୁ ସାଇକେଲ ମାରି ମାରିକି। ଟିକେ ଅ ଟିକେ ବସ୍ ଫସରେ ଯା, ଟିକେ ସ୍ମାର୍ଟ ହ। ଆଁ ବାବୁଟି।
ଆସିଛି।
ହଉ, ଯା। ଏ ମୋ ଭାଇ।
ଏଇଟା କରୁଛି।
ମୋର ମୁଁ କେତେ ସାରା ଭାଇ ବନେଇ ଦେଇଛି, ବନେଇ ଦେଇଛି ନାଇଁ, ମୋର ହେଇଯାଇଛି। ମାନେ ମୁଁ ଏତେ ହେଇଛି, ମୋର ମତେ ମୋ ଭାଇ, ମତେ ବହୁତ ଭାଇ ମିଳିଯାଉଛି। ଆମମାନେ ଆସିଛୁ ଘରକୁ ତ ବାଜିଯାଇଛି 9:15। ରାକ୍ଷୀ ଆଜି ବନ୍ଧା ହେଇନଥିଲା, ତ ଯେମିତି ଥିଲା 9ଟା ପରେ ରାକ୍ଷୀ ବନ୍ଧା ହେବ। ତ ଏଇଟା ମୋ ଭଉଣୀ ପଠେଇଛି ମୋ ପାଇଁ, ମାନେ ପଠେଇଛି କ'ଣ, ଦେଇଛି ମୋ ପାଇଁ, ଆଉ ଏଇଟା ଦେଇଛି ଆଙ୍କ ପାଇଁ। ତ ଏଇଟା ମୁଁ ଏବେ ଆଙ୍କୁ ବାନ୍ଧିଦେବି ଆଉ ସେଇଟା ମୋତେ ବାନ୍ଧିଦେବି। ବନ୍ଧାବନ୍ଧି ହେଇଛୁ ଦୁଇ ଜଣ।
ଯିବ ଆଉ।
ସ୍ତ୍ରୀ ସ୍ୱାମୀକୁ ବାନ୍ଧି ପାରିବ, ଆପଣ ଜାଣିଥିବେ, କାହିଁକିନା ଶ୍ରୀକୃଷ୍ଣଙ୍କୁ ବି ବାନ୍ଧୁଥିଲେ ତାଙ୍କ ସ୍ତ୍ରୀମାନେ ସବୁ, ଯେଉଁମାନେ ଥିଲେ ସେ ବାନ୍ଧୁଥିଲେ। ତ ସ୍ତ୍ରୀମାନେ ରାକ୍ଷୀ ବାନ୍ଧି ପାରନ୍ତି। ଆଉ ତାଙ୍କ ଭଉଣୀ ଯେଉଁ ରାକ୍ଷୀଟା ଦେଇଥିଲା, ସେ ରାକ୍ଷୀଟା ବି ବନ୍ଧା ହେଇନି, ସେ ରାକ୍ଷୀଟା ବି ତାଙ୍କୁ ବି ବନ୍ଧା ହେବ। ଚାଲନ୍ତୁ ବାନ୍ଧିବା ରାକ୍ଷୀ। ବନ୍ଧା ହେବ ରାକ୍ଷୀ। ତ ଏଇଟା ତ ମୋ ଭଉଣୀ ଦେଇଥିଲା, ଏଇ ରାକ୍ଷୀଟା ବନ୍ଧା ହେବ। ବୋଲ।
ଗଣ୍ଠି ପକେଇ ଦିଅ, ନହେଲେ ଖସିଯିବ କି।
ଏଇଟା ହେଲା ଗୋଟେ ରାକ୍ଷୀ, ଆଉ ଏଇଟା ହେଲା ଆଉ ଗୋଟେ ରାକ୍ଷୀ। ଏଇଟା ଦେଇଥିଲା ତାଙ୍କ ଭଉଣୀ। ହେଲା। ଆର ବର୍ଷ ବି ସେମ୍ ରାକ୍ଷୀଟା ହିଁ ଆସିଥିଲା।
ଟିକେ ଡିଜାଇନ ବୋଧେ ଅଲଗା ଥିଲା।
ନା।
Same to same.
ପୁରା ଡିଟୋ, ମୋର ମନେ ଅଛି। ମୁଁ ପୁରା ସବୁ ରାକ୍ଷୀର ଡିଜାଇନ୍ ମନେ ରଖି ବସିଥାଏ। ଯେଉଁମାନଙ୍କର ଭାଇମାନେ ଥିବେ, ସେ ରାକ୍ଷୀର ଡିଜାଇନ୍ ଭୁଲି ଯାଇଥିବେ। ଯଦି ମୁଁ କାହା ଭାଇ ହେଇଥାନ୍ତି, ପୁରା ଡିଜାଇନଟା ମନେ ରଖି ରଖିଥାନ୍ତି। ତାକୁ କହିଥାନ୍ତି, ଏ ବର୍ଷ ପଇସା ନାହିଁ, ଆର ବର୍ଷ ସେଇ ଡିଜାଇନର ରାକ୍ଷୀ ବାନ୍ଧିଥିଲୁ, ନୂଆ ଡିଜାଇନର ରାକ୍ଷୀ ବାନ୍ଧିବୁ, ନୂଆ ଡିଜାଇନ ରାକ୍ଷୀ ବାନ୍ଧିବୁ, ପଇସା ଦେବୁ, ନହେଲେ ଦେବିନି। ସେଇଥିପାଇଁ ଭଗବାନ ମୋତେ ପୁଅ କରିନାହାନ୍ତି, ସେ ଝିଅ ହେଇକି ରହିଗଲି।
ଏବେ ବାନ୍ଧିବେ ମୋ ହଜବେଣ୍ଡ ମୋତେ ରାକ୍ଷୀ। ଏଇଟା ଆକ୍ଚୁଆଲି ବାନ୍ଧିବା କଥା ନୁହଁ, କିନ୍ତୁ ଯେହେତୁ ମୁଁ ବାନ୍ଧି ପାରିବିନି ରାକ୍ଷୀଟା ନିଜେ ନିଜେ, ତ ସେ ବାନ୍ଧିବେ। ଆଉ ମୋର ବି ସେଇଭଳିଆ ଡିଜାଇନଟା ହେଇଛି।
ଫୋକସ୍ କରିପାରୁନି।
ଫୋକସ୍ କରିପାରୁନି, ମୁଁ ଦେଖେଇ ଦେଉଛି।
ହୁଁ, ସେମିତି ରଖ।
ହେଲା ତ? ଏଇଟା ବର୍ତ୍ତମାନ ବନ୍ଧା ହବ ମୋ ହାତରେ। ଏଇଟା ମୋ ଭଉଣୀ ମୋ ହାତରେ ସବୁ ବର୍ଷ ରାକ୍ଷୀ ବାନ୍ଧେ ସେ, ତେଣୁ ମୁଁ ତ ବାନ୍ଧି ପାରିବିନି ନା, ତ ମୋ ହଜବେଣ୍ଡ ଏଇଟା ବାନ୍ଧିବେ। ଆଉ ଠିକ୍ ଅଛି, ବାନ୍ଧି ସାରିକି ଦେଖେଇବି ଆଉ କେମିତି ଦେଖାହେଉଛି ଆଉ।
କରୋନା ପରେ ସବୁ ଗଡ଼ବଡ଼ ହେଇଯାଇଛି। କଳିଯୁଗ ଅନ୍ତ ହବ ଆଉ ଅତି ଜଲ୍ଦି ଆଉ।
କ'ଣ ଗଡ଼ବଡ଼ ହେଇଯାଇଛି କରୋନା ପରେ?
ସବୁ ଜିନିଷ ଏପଟ ସେପଟ। ସକାଳ ରାକ୍ଷୀ ପଡ଼ୁଛି ରାତିକି, ଠାକୁର ବାନ୍ଧିବେ ତା ପରଦିନ ସକାଳେ।
ନାଇଁ, ଏଟା କୋଉ କୋଉ ଦଶନ୍ଧିରେ ଗୋଟେ ଏମିତିଆ କାଳଟେ ପଡ଼େ। ତ ସେଇଟା ଏବେ ପଡ଼ିଛି, ସେଟା ଆମ ପୃଥିବୀ ଉପରେ ପଡ଼ିନି। ଲୋକମାନେ ବହୁତ ଡରିକିନା ସେଟାକୁ ଇଏ କରୁଛନ୍ତି, ପୃଥିବୀ ଉପରେ ସେଟା ପଡ଼ିନି। ଦେଖନ୍ତୁ, ମୋ ସ୍ୱାମୀ ମୋତେ ବାନ୍ଧିଲେନି, ମୁଁ ନିଜେ ନିଜେ ଟ୍ରାଏ କରି ବାନ୍ଧିଲି ମୋ ଭଉଣୀର ରାକ୍ଷୀ। ଏଟା ମୋ ଭଉଣୀ ରାକ୍ଷୀ। ଉଫ୍। ତ ଆମର ତ ରାକ୍ଷୀ ବନ୍ଧାବନ୍ଧି ସରିଗଲା। ମିଠା ପିଠା ଆମେ କିଛି ଖୁଆଖୁଇ ହେଇନୁ। ମିଠା ସେଠି ସବୁ ଥୁଆ ହେଇଛି, ଘରେ ଦେଇ ଦେଇକି ଆସୁଛୁ। ଏବେ ଯାଉଛୁ।
ମିଠା ଖାଇଛୁ, ପେଟ ଫୁଲ ହେଇଯାଇଛି।
ମୁଁ ପୁରା ହାଲିଆ ହେଇଯାଇଛି।
ଆଉ ହାଲିଆ ବି ହେଇଯାଇଛୁ।
ମୁଁ ଯାଉଛି ଏବେ ଖାଇଦେବୁ, ଖାଇଦେଇକି ଟିକେ ରେଷ୍ଟ ନେବୁ। ମୁଁ ଶୋଇପଡ଼ିବି, ହଜବେଣ୍ଡ ଯିବେ ଅଫିସ୍। ତ ପୁଣି ଥରେ କହିଦେଉଛି ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ଆଜିର ବ୍ଲଗ୍ ଥିଲା ଏତିକି। ଦେଖା ହବ କାଲି ଗୋଟେ ନୂଆ ବ୍ଲଗ୍ରେ। Till then, tata, thanks for watching.